ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ କ୍ଲିକ୍ କରି ଓଡ଼ିଆ ରୋଷେଇର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ।
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ରେସିପି ମିକ୍ସ୍ ଉପମା। ଆପଣ ନିଶ୍ଚୟ ଘରେ ଘରେ ମିକ୍ସ୍ ଉପମା ତିଆରି କରୁଥିବେ। ତ ଚାଲନ୍ତୁ, ମୁଁ କେଉଁ ପ୍ରୋସେସରେ ମିକ୍ସ୍ ଉପମା କେମିତି କ'ଣ ତିଆରି କରୁଛି ଦେଖିନେବା। ଆଉ ଯଦି ମୋ ଚ୍ୟାନେଲ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନକୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖିବ। ଅଲ୍ ବଟନ୍ କ୍ଲିକ୍ କରି ସବୁ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ ଚାଲନ୍ତୁ।
ପ୍ରଥମେ ଏଠି ଆମେ କଡ଼େଇରେ 3/4 କପ୍ ନେଇଛେ ସୁଜି, ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଏଠି ସୁଜି ଆମର ଜଷ୍ଟ କଲର୍ ଟିକେ ଚେଞ୍ଜ ହେଇଗଲାଣି, ଏବେ ଆମେ ବାହାର କରିନେବା। ଏବେ ଏଠି 1/4 କପ୍ ନେଇଛି ସିମେଇକୁ ବି ଭାଜି ନେବା। ଏଠି ସିମେଇର କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି, ଜଷ୍ଟ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ବାହାର କରିନେବା। ଏବେ ଏଠି କଡ଼େଇରେ ତେଲ ଅଳ୍ପ ଦେଇକି ବାଦାମକୁ ବି ଭାଜି ନେବା। ଏଠି ଆମର ବାଦାମ ଭଲସେ ଭାଜି ହେଇଯାଇଛି, ଏବେ ଆମେ ବାହାର କରିନେବା। ଏଠି ଆମେ ସେମ୍ କଡ଼େଇରେ ତେଲ ଅଳ୍ପ ବଳି ଯାଇଛି। ଏଠି ମୁଁ ନେଇଯାଇଛି ଅଟା ବ୍ରେଡ୍। ଆପଣ ଚାହିଁଲେ ସାଧା ବ୍ରେଡ୍, ହ୍ୱାଇଟ୍ ବ୍ରେଡ୍ ବି ନେଇପାରିବେ। ଲୋ ଫ୍ଲେମ୍ରେ ହିଁ ବ୍ରେଡ୍କୁ ଭାଜିବେ। ଏଠି ଆମର ବ୍ରେଡ୍ ଭଲରେ ଭାଜି ହେଇଗଲାଣି, ଏବେ ଆମେ ବାହାର କରିନେବା। ଏବେ ଏଠି ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ଏବେ ଏଠି 1/4 ଟି ସ୍ପୁନ୍ ହେଇଛି ସୋରିଷ ଆଉ ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆଉ ଏଠି ପିଆଜ ଦେଇଦେବା। ପିଆଜ ସିଝିବା ପାଇଁ ଏଠି ମୁଁ ଟିକେ ଲୁଣ ଦେଇଦଉଛି। ଏବେ ଏଠି ଆମେ ଗାଜର, ବିଟ୍ ଆଉ ବିନ୍ସ ଦେଇଦେବା। ଏବେ ଏଠି ଆମେ କଭର ଦେଇଦେବା 1ରୁ 2 ମିନିଟ୍ ପାଇଁ। ଏବେ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦଉଛି। ଏଠି ପରିବାକୁ ସିଝିବା ପାଇଁ ଅଳ୍ପ ସମୟ ପାଇଁ କଭର ଦେଇଦେବା। ମଝିରେ ମଝିରେ ଆପଣ ଦେଖୁଥିବେ ପରିବା ସିଝିଲାଣି କି ନାହିଁ। ଏଠି ମଝିରେ ଆମେ ବାହାର କରିକି ଦେଖିବା। ଏଠି ଆମର ଆଉ ଟିକେ ପରିବା ସିଝିବ। ଏଠି ଏବେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆଉ ଥରେ ମୁଁ ଏଠି କଭର ଦେଇଦଉଛି ପରିବା ଭଲରେ ସିଝିବା ପାଇଁ। ଏବେ ଏଠି ଆମର ପରିବା ସିଝି ଯାଇଛି, 8ରୁ 10 ମିନିଟ୍ ହେଇଯାଇଛି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଇଠି ମୁଁ ନେଇଯାଇଛି 1.5 କପ୍ ପାଣି, ଗ୍ଲାସରେ ଗୋଟେ ଗ୍ଲାସ ପାଣି ହେଉଛି।
ଆପଣଙ୍କୁ ଯଦି ଆଉ ପଛେ ପାଣି ଦରକାର ପଡ଼େ, ତାହେଲେ ଆପଣ ପାଣି ହଲକା ଗରମ କରିକି ରଖିଥିବେ, ପଛରେ ବି ଆଡ଼୍ କରିପାରିବେ। ଏବେ ଏଇଠି ଆମେ ଫୁଟିବାକୁ ଦେବା। ଆମେ ଆଗରୁ ଅଳ୍ପ ଟିକେ ଲୁଣ ଦେଇଥିଲେ, ଆଉ ଟିକେ ଲୁଣ ଦେଇଦେବା। ଏବେ ଏଇଠି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏବେ ଆମେ ଏଠି ହାଫ ଚାମଚ ଦେଇଦେବା ଚିନି। ଚିନିଟା ଦେବା ଦ୍ୱାରା ଏ ମିକ୍ସ ଉପମାର ଟେଷ୍ଟଟା ଭଲ ଆସିଥାଏ। ଏବେ ଏଇଠି ଆମେ ସୁଜି ଦେଇଦେବା ଭାଜିକି ରଖିଥିଲେ। ଆଉ ଏଇଠି ଭଜା ସିମେଇ ବି ଦେଇଦେବା। ଲୋ ଫ୍ଲେମ୍ରେ ହିଁ ରଖିବେ। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ଯଦି ପାଣି ଦରକାର ହେବ ଆମେ ଦେବା। ତ ଏଇଠି ଉଷୁମ ପାଣି ଟିକେ ଦେଇଦେବା, 1/4 କପ୍ରୁ ଟିକେ କମ୍ ହେବ। ତ ଏବେ ଆମେ ଏଠି କଭର ଦେଇଦେବା 1ରୁ 2 ମିନିଟ୍ ପାଇଁ। ମଝିରେ ଆପଣ କାଢ଼ିକି ଦେଖୁଥିବେ ଠିକ୍ ସେ ସୁଜି ସିମେଇ ସିଝିଲା କି ନାହିଁ। ଏଠି ଲୋ ଫ୍ଲେମ୍ରେ କଭର ଦେବା ପରେ ଏଇଠି ଅଳ୍ପ ଅଳ୍ପ ସିଝିଗଲାଣି ସୁଜି ଆଉ ସିମେଇ। ଏବେ ଆମେ ଏଥିରେ ଭାଜିକି ରଖିଥିଲେ ବାଦାମ ଦେଇଦେବା, ବ୍ରେଡ୍ ବି ଦେଇଦେବା। ବ୍ରେଡଟା ଆପଣ ଯଦି ସୁଜି ସିମେଇ ପକେଇଲା ବେଳେ ପକେଇବେ ତ ବ୍ରେଡ୍ ବହୁତ ନରମ ହେଇଯିବ, ଖାଇବାକୁ ସେତେ ଟେଷ୍ଟ ଲାଗିବନି। ତ ଏବେ ଆପଣ ପକେଇବା ଦ୍ୱାରା ଭଲ ଲାଗେ। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଆଉଥରେ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ କଭର ଦେଇଦେବା। ତ ଏବେ ଏଇଠି ଆମର 1 ମିନିଟ୍ ହେଇଯାଇଛି, ବ୍ରେଡ୍ ବି ଅଳ୍ପ ଅଳ୍ପ ନରମ ହେଇଯାଇଛି। ଏଇଠି ଆମର ଏବେ ରେଡି ହେଇଯାଇଛି ମିକ୍ସ୍ ଉପମା। ତ ଏବେ ଆମେ ସର୍ଭ କରିବା। ତ ଏଇଠି ଆମର ରେଡି ହେଇଯାଇଛି ମିକ୍ସ୍ ଉପମା। ଆପଣ ଏହିପରି ମିକ୍ସ୍ ଉପମାକୁ ଖାଲିରେ ବି ଖାଇପାରିବେ, ତରକାରୀ ସହିତ ବି ଖାଇପାରିବେ। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି,